ଭୁବନେଶ୍ୱରରେ ଇଣ୍ଡିଆ ଇଣ୍ଡିଜ୍ ପ୍ଲେୟାର ହୋଟେଲ ମେଫେୟାରରେ ପାରମ୍ପରିକ ଢଙ୍ଗରେ ସ୍ୱାଗତ। ଖେଳାଳିଙ୍କ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଭ୍ୟାସ ପାଇଁ କାଲି ଷ୍ଟାଡିୟମ ଯିବେ ଉଭୟ ଟିମ୍। ବାରବାଟୀ ଟିକେଟ୍ ହାତେଇବାକୁ ଉତ୍ସାହ। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼। ପୋଲିସ ପହରା ଏବଂ ସିସିଟିଭି ନଜର ସତ୍ତ୍ୱେ ଟିକେଟ୍ କଳାବଜାରୀ ଅନୁମାନ। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଲା ସନ୍ଦେହଜନକ କାରବାର। ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ। 2017 ଚମ୍ପୁଆ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କେନ୍ଦୁଝର ଏଡିଜେ କୋର୍ଟଙ୍କ ବଡ଼ ରାୟ। ପୋକ୍ସୋ ଆଇନ ଅନୁସାରେ ଦୋଷୀ ସୁନୀଲ ନାୟକକୁ ଫାଶୀ ଦଣ୍ଡାଦେଶ। ବିଡିଓଙ୍କ ବଦଳି ଦାବିରେ ଖଇରପୁଟରେ ବନ୍ଦ। ବିଡିଓ ବିଶ୍ୱଜିତ ବର୍ମନଙ୍କ ଦୁର୍ବ୍ୟବହାର ଓ ଦୁର୍ନୀତିକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଆଦିବାସୀ। ବ୍ଲକ ଓ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା।